Reporters Today, Odisha's fastest growing web news channel.
ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଆଚରଣ ବିଧି ମଧ୍ୟ ଲାଗୁ ହୋଇଗଲାଣି। କିନ୍ତୁ ଚଳିତ ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବ, ଏପରି କହିହେଉନାହିଁ। ଏଥିନେଇ ବିଭିନ୍ନ ଦଳ ମଧ୍ୟରେ ମେଣ୍ଟ ଦେଖିବାକୁ ମିଳୁଥିବା ବେଳେ ବିଜେଡି କିନ୍ତୁ ଏକା ନିର୍ବାଚନ ଲଢ଼ିବ ଓ ସରକାର ଗଢ଼ିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି।
This election will be winnability. We will fight on our own.
ନିଶ୍ଚିନ୍ତ ପୁରା ପ୍ରସ୍ତୁତ ଆମେ ଅଛେ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଓଡ଼ିଶାବାସୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମନ ମନେଇ ସାରିଲେଣି। ବିକାଶର ଧାରା ସମଗ୍ର ଓଡ଼ିଶାରେ ଯେଉଁ ଜାରି ଅଛି ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶା ବିକାଶରେ ଏକ ତା'ର ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସେୟାକୁ ଆଧାର କରିକି ଆମେ ନିର୍ବାଚନକୁ ଯିବୁ ଏବଂ ଓଡ଼ିଶାବାସୀ ମନ ମନେଇ ସାରିଲେଣି ପୁଣି ପଞ୍ଚମ ଥର ଓଡ଼ିଶାର ଦାୟିତ୍ୱ ଦେବେ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।